ଆଜିର ରେସିପି ବହୁତ ପୁରୁଣା ରେସିପି। ଆମେ ଯେତେବେଳେ ପିଲା ଥିଲେ, ସ୍କୁଲ ଗଲାବେଳେ ଏଇ ରେସିପି ଆମେ ଟଙ୍କେ କି 2 ଟଙ୍କା ଦେଇ ଆମେ କିଣିକି ଖାଇଥାଉ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ମୋର ଆଜିର ରେସିପି ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ପୁରୁଣା ଦିନର କିଛି ସ୍ମୃତି ହଜିଯାଇଥିବାକୁ ଆମେ ପୁଣି ସାଉଁଟି ଆଣିବା। ଆଜି ଆମେ ବନେଇବା। ମୁଁ ଏଠି ଗୋଟିଏ ବାଉଲରେ ଅଳ୍ପ କିଛି ତେନ୍ତୁଳି ନେଇଛି। ତ ତେନ୍ତୁଳିକି ଆମେ ଭଲସେ ଚକଟି ନେବା। ଭଲସେ ଚକଟି ତାର ଆମେ ପାଣିକୁ ୟୁଜ୍ କରିବା। ତ ଏଇଠି ମୁଁ ଭଲସେ ଚକଟି ସାରିଲି। ତାର ଯେତିକି ମଣ୍ଡ ଥିବ ନା, ତାକୁ ଏଇଭଳି ଭାବରେ ଚୁପୁଡ଼ି ନେବେ ଆଉ ତାକୁ ଫୋପାଡ଼ିବେନି। ଆମେ ଯେତେବେଳେ କଂସା କିମ୍ବା ପିତ୍ତଳ ବାସନ ମାଜିଲା ବେଳେ ଆମେ ଏଇ ତେନ୍ତୁଳି ମଣ୍ଡ ସାହାଯ୍ୟରେ ମାଜିବେ, ଦେଖିବେ ବାସନ ବହୁତ କ୍ଲିନ୍ ଆଉ ଚିକ୍ ଚିକ୍ କରିବ। ତ ଏବେ ଆମେ ଆଉ ଗୋଟେ ବାଉଲରେ ଆମର ଯେଉଁ ତେନ୍ତୁଳି ମଣ୍ଡ ଆମେ ବାହାର କରିଥିଲେ, ତ ପାଖାପାଖି ଗୋଟେ କପ୍ ହେବ ତେନ୍ତୁଳି ମଣ୍ଡ, ସେଥିରେ ଆମେ ଦେବା ଆଉ ଅଧା କପ୍ ପାଣି ୟୁଜ୍ କରିବା। ତା ସହିତ ମୁଁ ଏଠି 2 ଚାମଚ ଟମାଟୋ କେଚପ୍ ଆଉ ଛୋଟିଆ ଲେମ୍ବୁକୁ ଆମେ ଚୁପୁଡ଼ି ନେବା। ତାର ମେଜରମେଣ୍ଟରେ 2 ଚାମଚ ଲେମ୍ବୁ ରସ ଆମେ ଆଡ଼୍ କରିବା। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ଆମେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ସେଥିରେ କିଛି ସ୍ପେଶାଲ ମସଲା ୟୁଜ୍ କରିବା। ତ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଛି, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଆମର ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଆମେ ନେଇଛେ ଜଲଜିରା ପାଉଡ଼ର। ତ ସବୁ ଜିନିଷର ଅଧା ଅଧା ଆମେ ଏଠି ତେନ୍ତୁଳି ମଣ୍ଡରେ ଆମେ ସେଥିରେ ଆଡ଼୍ କରିବା ଆଉ ଭଲସେ ଟିକେ ମିକ୍ସ କରିନେବା। ଦେଖିବେ, ଏଇ ରେସିପି ନା ବହୁତ ହି ଚଟପଟା ଟେଷ୍ଟି। ଆଉ ଏଥିରେ ଆମେ ଅଳ୍ପ କିଛି ଧଣିଆ ପତ୍ର ଆଡ଼୍ କରିବା ଆଉ ଭଲସେ ପୁଣି ମିକ୍ସ କରିକି ତାକୁ ସାଇଡ଼୍ରେ ରଖିବା। ତାପରେ ଆମେ ଏଠି ସିଝେଇଥିବା ମଟର ଆଳୁକୁ ମୁଁ ଏଠି ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ସିଝିବା ଦରକାର ଆଉ ବେଶୀ ପାଣି ଦେବେନି, ଅଳ୍ପ ଟିକେ ଖାଲି ଜଷ୍ଟ ଟିକେ ପାଣି ଥିବ। ତ ଆଳୁକୁ ବି ଚୋପା ଛଡ଼େଇ ମୁଁ ଏମିତି ସିଝେଇ ଦେଇଥିଲି ଆଉ ସବୁ ଜିନିଷ ଭଲସେ ସିଝି ଯାଇଛି। ମୁଁ ଏଠି 2 କପ୍ ମଟର ନେଇଛି, ଯେଉଁଟାକି ଗୋଟେ ଗିନା ମେଜରମେଣ୍ଟରେ ହେବ। ତ ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ ଅନୁସାରେ ଆପଣ ନେଇପାରିବେ। ତ ଏଇଠି ମୁଁ କାଟିକି ରଖିଥିବା କାକୁଡ଼ି କିଛି ନେଇଛି, କାଟିକି ଧଣିଆ ପତ୍ର ଅଳ୍ପ କିଛି ନେଇଛି ଆଉ ଗୋଟେ ପିଆଜକୁ ଭଲସେ କାଟି ନେଇଛି, ଗୋଟେ ଟମାଟୋ ମଧ୍ୟ କାଟି ନେଇଛି। ତା ସହିତ ମୁଁ ଗୋଟେ ଗ୍ରୀନ୍ ଆପଲ୍କୁ ବି ଆଡ଼୍ କରିଛି, କାହିଁକିନା ଗ୍ରୀନ୍ ଆପଲ୍ଟା ବି ଟିକେ ଖଟା ମିଠା ତା'ର ଟେଷ୍ଟ ଆସିଥାଏ। ତ ଗ୍ରୀନ୍ ଆପଲ୍ ସହିତ ମୁଁ ଏଠି ଗୋଟିଏ କଞ୍ଚା ଲଙ୍କାକୁ ଭଲସେ କାଟି ନେଇଛି। ତ ଏତିକି ଜିନିଷ ଆମେ ଏଥିରେ ଆଡ଼୍ କରିବା। ତ ମୁଁ ଏଠି ଦୁଇଟି ମାଟିର ଗ୍ଲାସ୍ ନେଇଛି। ଆପଣ ଚାହିଁଲେ ନର୍ମାଲି ଆମେ ଘରେ ଥିବା ବାଉଲ୍ ବି ନେଇପାରିବେ। ତ ମୁଁ ଟିକେ ଯେହେତୁ ପୁରୁଣା ଦିନର ସ୍ମୃତିକୁ ଆମେ ମନେ ପକାଇବା ଯେହେତୁ, ତ ଆମେ ଯେତେବେଳେ ସ୍କୁଲ ଯାଉନା, ସେତେବେଳେ ଆମେ ତାଳପତ୍ରରେ ଆମକୁ ସେ ଦିଅନ୍ତି ଖାଇବା ପାଇଁ ଆଉ ତାଳପତ୍ରରେ ହିଁ ଚାମଚ ବି ବନେଇକି ଦିଅନ୍ତି, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ସେଥିପାଇଁ ମୋ ପାଖରେ ତ ତାଳପତ୍ର ନଥିଲା, ତ ମାଟିର ଗ୍ଲାସ୍ ଥିଲା। ମୁଁ ଏଥିରେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ମୁଁ ଏଠି 2 ଚାମଚ ନେଇଛି ମଟର ସିଝା ଆଉ ସବୁ ଆମେ ଯେଉଁ ଭେଜିଟେବୁଲ୍ସ ଆମେ କାଟିକି ରଖିଛେ, ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, ସବୁଥିରୁ ଅଳ୍ପ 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 ସେଥିରେ ଆମେ ଆଡ଼୍ କଲେ। ତ ମୁଁ ଏଠି ଆଉ ଗୋଟେ ନେଇଛି ନଡ଼ିଆର ଆମର ଯେଉଁ ସଢ଼େଇ ଆସେ, ମୁଁ ସେଇଥିରୁ ଗୋଟେ ବାଉଲ୍ ନେଇଛି। ତ ମୋତେ ଟିକେ ଭଲ ଲାଗିଲା, ଯେହେତୁ ଟିକେ ଟ୍ରାଡ଼ିସନାଲ୍ ହିସାବରେ ଆମେ ଆଜି ବନେଇବା। ତ ସେଥିରେ ପୁଣି ଆମେ ସବୁ ଜିନିଷକୁ ଅଳ୍ପ ଅଳ୍ପ କିଛି ଆଡ଼୍ କରିବା ଆଉ ଚାମଚ ସାହାଯ୍ୟରେ ଟିକେ ଅଳ୍ପ ମିକ୍ସ କରିଦେବା। ତାପରେ ଆମେ ଏଠି ଯେଉଁ ତେନ୍ତୁଳି ପାଣି ବନେଇଥିଲେ ନା, ଚଟପଟା ତେନ୍ତୁଳି ପାଣି, ଆମେ ସେଥିରେ ଗୋଟେ ଗୋଟେ ଚାମଚ ଆଡ଼୍ କରିବା। ତ ଏଇଟା ବଡ଼ ଚାମଚ ଯେହେତୁ ମୁଁ ଗୋଟେ ଚାମଚ ଦେଇଛି, ଖାଇବା ଚାମଚରେ ମିନିମମ୍ 3 କି 4 ଚାମଚ ହେବ। ତାପରେ ଆମେ ଏଠି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ତିନି ପ୍ରକାର ଆମେ ଭୁଜିଆ ନେଇଛେ। ତ ଗୋଟେ ସାଧା ଭୁଜିଆ, ଗୋଟେ ରାଗ ଭୁଜିଆ ଆଉ ଗୋଟେ ରାଗ ମିକ୍ସ ଆମେ ମିକ୍ସଚର୍ ନେଇଛେ। ତ ଆପଣଙ୍କ ପାଖରେ ଯାହା ଥିବ ନା, ଯଦି ପାମ୍ପଡ଼ ଥିବ, ଆପଣ ପାମ୍ପଡ଼କୁ ବି ଚୁନା କରିକି ବନେଇ ପାରିବେ। ଯଦି ଆମର ଏଇ ସେଉ ଭୁଜିଆ ବି ଥିବ ନା, କି ଆଳୁ ଭୁଜିଆ ବି ଥିବ, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ବନେଇ ପାରିବେ। ତ ଏଥିରେ ଆମେ ସବୁ ଜିନିଷକୁ ଅଳ୍ପ ଅଳ୍ପ କିଛି କରିକି ମିକ୍ସ କରିନେବା। ତାପରେ ଆମେ ଭଲସେ ସଜେଇ ନେବା। ଆମର ଯେତେବେଳେ ଦେହ ଖରାପ ହେଇଥାଏ କିମ୍ବା ଥଣ୍ଡା ଜ୍ୱର ଯାହା ବି ହେଇଥାଉ, ପାଟିକି ତ କିଛି ଭଲ ଲାଗିନଥାଏ, ତ ଆମକୁ ଖାଇବାକୁ ବି ଭଲ ଲାଗେନି। ତ ଏଇଭଳି ଭାବରେ ଟିକେ ଚଟପଟା ବନେଇବେ, ଦେଖିବେ ନା ପାଟିର ଟେଷ୍ଟ ବି ଫେରି ଆସିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମେ ଭୁଜିଆ ଦେଇସାରିଲା ପରେ ଆମେ ଯେଉଁ ବାକି ଆମେ ପୁଣି ରଖିଥିଲେ ପିଆଜ, କାକୁଡ଼ି, ଆମେ ଗ୍ରୀନ୍ ଆପଲ୍, ଧନିଆ ପତ୍ର, ଟମାଟୋ, ସେଥିରୁ ପୁଣି ଅଳ୍ପ କିଛି କିଛି ଆମେ ଦେଇଦେବା। ତାପରେ ମୁଁ ଏଠି ଆଉ ଟିକେ ସଜେଇବା ପାଇଁ, ଟିକେ ମାର୍କେଟ ଷ୍ଟାଇଲରେ ଟିକେ ଭଲସେ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ଚାମଚ ଟମାଟୋ କେଚଅପ୍ ସେଥିରେ ମୁଁ ଆଡ଼୍ କରୁଛି। ତାପରେ ମୁଁ ଏଠି ଫ୍ରେଶ୍ ଦହି ବି ଗୋଟେ ଚାମଚ ସେଥିରେ ଆମେ ଅଳ୍ପ ଅଳ୍ପ କିଛି କରି ସଜେଇ ନେବା ଟିକେ ସୁନ୍ଦର ଦେଖିବା ପାଇଁ। ଯଦି ଆପଣଙ୍କ ପାଖରେ ଥିବ ତ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆଉ ଟିକେ ସବୁଠୁ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ମିଠାର ତେନ୍ତୁଳି ଚଟଣି ନେଇଛି। ତ ଇଜିଲି ମାର୍କେଟରେ ମିଳିଯାଉଛି, ନହେଲେ ଆପଣ ଘରେ ବି ବନେଇ ପାରିବେ। ତ ତେନ୍ତୁଳି ସସ୍କୁ ଆମେ ଅଳ୍ପ କିଛି କିଛି ସେଥିରେ ଗୋଟେ ଚାମଚ ଆଡ଼୍ କଲେ। ମସଲା ଯେଉଁ କିଛି ଆମର ପୁଣି ଥିଲା, ଆମେ ସେଥିରୁ କିଛି କିଛି ପୁଣି ମସଲା ଆଡ଼୍ କରିବା। ତ ଏଇ ଯେଉଁ ଆମର ତେନ୍ତୁଳି ପାଣି ପୁଣି ଆମର ବଳକା ରହିଯାଇଛି ନା, ତାକୁ ଆପଣ ପୁଣି ରିୟୁଜ୍ କରିପାରିବେ, ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଗୁପଚୁପ୍ ହେଉ କିମ୍ବା ଚାଟ୍ ହେଉ କିମ୍ବା ଯେତେବେଳେ ରେସିପି ବନେଇଲା ବେଳେ ତେନ୍ତୁଳି ପାଣି ବି ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି। ଏଥିରେ ପୁଣି ଆଉ ଟିକେ ଆମେ ଟିକେ ଭୁଜିଆ ଦେଇକି ଆମେ ଟିକେ ଗାର୍ନିସିଂ କରିନେଲେ, ଯେହେତୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ। ତାକୁ ଏବେ ଆମେ ପ୍ଲେଟ୍ରେ ସଜେଇ ନେବା ବଢ଼ିଆ ସେ। ଏଇ ଥିଲା ଆମର ସ୍କୁଲ ଟାଇମ୍ର ତେନ୍ତୁଳି ସିଝା ପାଣି ମଟର ଚାଟ୍, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସେତେବେଳେ ନା ଏଇ ଯେଉଁ ଜିନିଷ ଖାଇବା ପାଇଁ ବହୁତ ମଜା ଲାଗେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ପିଲାଦିନର ସ୍ମୃତି? ତ ଆଜି ବି ମାର୍କେଟରେ ଚାଟ୍ ମିଳୁଛି, କିନ୍ତୁ ଏମିତି କେବେ ବି ମିଳୁନି। ସେଥିପାଇଁ ମୁଁ ଭାବିଲି କି ପିଲାଦିନର କିଛି କିଛି ସ୍ମୃତି ତ ଆମେ ହଜେଇ ଦେଉଛେ, ତ ସେଇ ସ୍ମୃତିକି ଆମେ ପୁଣି ତାକୁ କେମିତି ଫେରି ଆଣିବା ଆଉ ଘରେ ବି ବନେଇକି ଇଜିଲି ଖାଇପାରିବେ। ଏଥିରେ କିଛି ବି ଦେହ ଖରାପ ନାହିଁ, ବହୁତ ହି ସିମ୍ପଲ୍, ସେ ନା ତେଲ ମସଲା ୟୁଜ୍ ହେଇଛି, କିଛି ବି ୟୁଜ୍ ହେଇନି। ତ ଆପଣ ଯେତେବେଳେ ଦେହ ଖରାପ କିମ୍ବା ଯେତେବେଳେ ବୋର୍ ଲାଗୁଥିବ କିମ୍ବା ପାଟିକି କିଛି ଭଲ ଲାଗୁନଥିବ, ତ ଏଇଭଳି ଭାବରେ ଆପଣ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖାଇକି ପସନ୍ଦ କରିବେ। ଯଦି ମୋ ରେସିପି ଭଲ ଲାଗିଲା ତ please subscribe, like, share, comments କରିବାକୁ ଜମା ବି ଭୁଲିବେନି।